ନମସ୍କାର, ମିଠା ମିଠା କଥା ହମାରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନଙ୍କ ସହଯୋଗରେ ଆମେ ବହୁତ କମ୍ ଦିନ ଭିତରେ 1Kରେ ପହଞ୍ଚି ପାରିଛୁ। ଆପଣମାନେ ଆମକୁ ଭଲ ପାଇକରି ସହଯୋଗର ହାତ ବଢ଼େଇଥାଉନ୍, ଆମେ ବି ହେନ୍ତା ଆପଣମାନଙ୍କର ମନୋରଞ୍ଜନ ଲାଗି ଆମର ଚେଷ୍ଟା ଜାରି ରଖମୁ। ଆପଣମାନେ ଆମର ଚ୍ୟାନେଲର ଭିଡ଼ିଓକେ ଦେଖିଲା ପରେ ଭଲ ମନ୍ଦ କମେଣ୍ଟ ବକ୍ସରେ ମତାମତ ଜଣାବେ। ଆମେ ଆପଣଙ୍କର ମତାମତ ଅନୁଯାୟୀ କାର୍ଯ୍ୟକ୍ରମ କରମୁ। ଆରୁ ଭିଲ୍ ଆପଣଙ୍କର ଅଞ୍ଚଳରେ କାର୍ଯ୍ୟକ୍ରମ କରୁଛନ୍ ବୋଲେ ପ୍ରଚାର ପ୍ରସାର ଲାଗି ଆମକୁ ଜଣାବେ। ଆମେ ଆପଣଙ୍କର ପ୍ରଚାର ପ୍ରସାରରେ ହାତ ବଢ଼ାମୁ। ଆମକୁ ଯୋଗାଯୋଗ କରବାର୍ ଲାଗି ସ୍କ୍ରିନ୍ ଉପରେ ଆମ ନମ୍ବର ଦିଆହେଇଛେ, ଆପଣମାନେ ଆମ ସାଙ୍ଗେ ଯୋଗାଯୋଗ କରିବେ। ମିଠା ମିଠା କଥା ହେମା ଭିଡ଼ିଓ ଚ୍ୟାନେଲରେ ଆପଣମାନଙ୍କର ହେନ୍ତା ଭଲ ପାଇବାଟା ଜାରି ରହିଥାଉ, ହେନ୍ତା ଭଲ ପାଉଥାଉନ୍। ଜୁହାର, ମୁଁ ସୁଶୀଲ କୁମାର ନାୟକ।
ମିଠା ମିଠା କଥା ହେମା ଚ୍ୟାନେଲଟା ବହୁତ ଖୁସିର କଥା ଯେ ଭଇଁସା ଗାଁରୁ ବାହାରିଛେ, ଆରମ୍ଭ କରିଛନ୍। ମୁଁ ତାହାକୁ ତ ପହଲା ଧନ୍ୟବାଦ ଜ୍ଞାପନ କରମି, ଶୁଭେଚ୍ଛା ଜଣାମି ଯେ ଇ ଚ୍ୟାନେଲଟା ଏନ୍ତା ଆଗକେ ଯାଉ। ବିଶେଷ କରି ଆମର ଗ୍ରାମାଞ୍ଚଳରେ ଯାହା ମାନେ କାର୍ଯ୍ୟକ୍ରମ ଚାଲିଛି, ସାଂସ୍କୃତିକ କାର୍ଯ୍ୟକ୍ରମ, ସେଥିରେ ଆମେ ଯାହା ଯାହା ସେମାନେ ଫଙ୍କସନ୍ ପାତି ହେଉଛି ଆମେ ସବୁ ଜାଣିପାରୁଛୁ, ଶୁଣିପାରୁଛୁ। ଆରୁ ମୁଇଁ ବି ଭଗବାନଙ୍କୁ ପ୍ରାର୍ଥନା କରମି ଯେ ଇ ଚ୍ୟାନେଲଟା ଆଗକେ ଯାଉ ଆଉ ତାର ଉତ୍ତରୋତ୍ତର କାମନା ଲାଗି ମୁଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛି।
ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବହୁତ ଖୁସିର କଥା, ମୁଇଁ ତ ଜାମୁଟିଆ ଗାଁର, ଆଉ ଏ ମିଠା ମିଠା କଥା ହେମା ଇ କଥାଟା ଆମକୁ ବହୁତ ବଢ଼ିଆ ଲାଗୁଛି। ଆମେ ଘରେ ଥାଇକରି ଆମେ ଆମର୍ ପାଖର ଆଖର ଗାଁମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା, ବିଭିନ୍ନ ପୂଜା ହେଲା, ସେସବୁ ଉପରେ ଯେନ୍ ପରିବେଷଣ କରାଯାଉଛି ସେଟା ବହୁତ ବଢ଼ିଆ ଲାଗୁଛେ, ସୁନ୍ଦର ଲାଗୁଛେ। ବିଶେଷ କରି ତାଙ୍କର ଯେନ୍ ଉପସ୍ଥାପନା ଶୈଳୀଟା ସେଟା ବହୁତ ମନଛୁଆଁ ହେଇପାରୁଛେ, ଆମକୁ ବହୁତ ଭଲ ଲାଗୁଛେ। ତ ଆଗକୁ ଆହୁରି ବି ଅନେକ ଗାଁମାନଙ୍କୁ ଯାଇକରି ଏନ୍ତା କାର୍ଯ୍ୟକ୍ରମ ମାନେ ପରିବେଷଣ କଲେ ଆହୁରି ଭଲ ହେବା, ସୁନ୍ଦର ହେବା, ଖୁସି ଲାଗ୍ବା, ଭଲ ଲାଗ୍ବା, ସମସ୍ତଙ୍କୁ ସବୁ ମେସେଜଟା ଯାଇପାରବା। ଧନ୍ୟବାଦ।
ମିଠା ମିଠା କଥା ହେମା ଗୋଟେ ବଢ଼ିଆ ଚ୍ୟାନେଲ୍ଟେ ହେଇଛି ଆଉ ଏଥିରେ ବହୁତ କିଛି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖବାର୍କେ ମିଲୁଛି। ଏତେ ଜିନିଷ୍ ଜାନବାର୍କେ ମିଲୁଛି, ଆମର୍ ଅଞ୍ଚଳ, ଆମର୍ ଗାଁର ଖବର ଦବର ସବୁ। ଟିଭିକେ ଦେଖବାର୍ ଭୁଲି ଯିବାର୍ ହଉଛି ଏଥିରେ ଯେତେ ବଢ଼ିଆ ଭିଡ଼ିଓ ମାନେ ଆସୁଥାଉ। ଆର୍ ଇ ଚ୍ୟାନେଲ୍ରେ ଆମର୍ ଯେତେ ଫ୍ୟାମିଲିର ସମସ୍ତେ ଗୋଟେ ଗୋଟେ ମେମ୍ବର ହେଇସାରିଛୁଁ। ଏଇଟା ଗୋଟେ ବହୁତ ବଢ଼ିଆ ଚ୍ୟାନେଲ୍ ଏ। ଏଇଟା ଆଗ୍କେ ଜାରି ରହୁ ଆରୁ ତାର୍ ସବସ୍କ୍ରାଇବର୍ ବେଶୀ ବଢ଼ୁନ୍, ଏଇଟା ମୋର୍ କାମନା ଏ।
ମିଠା ମିଠା ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ସ୍ୱାଗତ କରୁଛେଁ। କାଣା କି ଆମର ଏରିଆ ଦି ଆଞ୍ଚଳିକ ହିସାବେ ବୋଲେ ମିଠା ମିଠା ୟୁଟ୍ୟୁବ୍ ଚ୍ୟାନେଲ୍ ଆମକୁ ଭଲ ଲାଗୁଛେ। ଆର୍ ଆମେ ଇନ ଯାତ୍ରା ପାତି ଯେନ୍ଟା ହେଇଛି, ତାମାନେ ଆମର୍ ଗାହରି ଗୁଡ଼ି ହେଲା କି କେନ୍ କେନ୍ଟା ହେଲା, ମାନେ ସବୁତିଟା ଆମର୍ କାର୍ତ୍ତିକ ମହାତ୍ମାଟା ବି ସବୁ ଦେଖଉଛନ୍। ମାନେ ଆମେ ଘରେ ଥାଇକିରି ସବୁ ଦେଖିପାରୁଛୁ। ଆମେ ଠେଲା ବି ଖୋଲିଛୁ ଆର୍ ଏଇ ବାଟେ ଏଇଟା ସବୁ ଯାତ୍ରା ପାତି ହେସି ବୋଲେ ଆମେ ଇନ ଥାଇକିରି ଦେଖିପାରସୁଁ। ସେଥିର୍ଲାଗି ଆମେ ମିଠା ମିଠା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆମେ ଶୁଭେଚ୍ଛା ଜଣାଉଛୁ ଆର୍ ଆଗ୍କେ ଏନ୍ତା ରହୁ।
ନମସ୍କାର, ମିଠା ମିଠା କଥାକେ ବହୁତ ବହୁତ ଧନ୍ୟବାଦ। ଆଜି ମିଠା ମିଠା କଥାକେ 1K subscribe କରିଛି। ଆଉ ମିଠା ମିଠା କଥା ଲାଗି ଆମେ ଘରେ ଥାଇକି, ଦୋକାନରେ ଥାଇକିରି ବି ଯେନ୍ଟା ଯାତ୍ରା ଯାନି ପରବକେ ନେଇ ଯାଇପାରୁଛୁ, ସେଟା ଦେଖି ନି ପାରବା, କିନ୍ତୁ ମିଠା ମିଠା କଥା ମାଧ୍ୟମରୁ ଆମେ ସବୁ ଜିନିଷ ଦେଖ୍ବାର୍ ଲାଗି ପାରୁଛୁ। ଏଥିର୍ଲାଗି ମିଠା ମିଠା କଥା ବହୁତ ଭଲ ଲାଗୁଛି। ମିଠା ମିଠା କଥାରୁ ପୌରାଣିକ ଯେତେ ପରମ୍ପରା ସବୁ ଜିନିଷ ଦେଖ୍ବାର୍ ମିଳୁଛି ଆର୍ ଭଲ ଲାଗୁଛି। ମିଠା ମିଠା କଥାର ଯେତେ ତାଙ୍କର ଟିମ୍ ୱାର୍କ, ଟିମ୍ ମେମ୍ବର ଅଛନ୍, ସମସ୍ତଙ୍କୁ ଧନ୍ୟବାଦ। ତାଙ୍କର ହାର୍ଡ଼ ୱାର୍କ ଲାଗି ଆଜି ବହୁତ କମ୍ ଦିନରେ ମିଠା ମିଠା କଥା ଏଇ ବଢ଼ିଛେ। ତାପରେ ମୋତେ ଆଶା ମିଠା ମିଠା କଥା ଆଗକେ ବି ବହୁତ ଭଲ କରବା ଆର୍ ତାଙ୍କର ସବସ୍କ୍ରାଇବ୍ ବହୁତ ବଢ଼ବା। ଜୟ ଜଗନ୍ନାଥ।
ମିଠା ମିଠା କଥା ହେମା ତ ବହୁତ ବଢ଼ିଆ ଲାଗୁଛେ ଦେଖବାର୍ ଲାଗି। ଆମେ କାଣା କି ଦୁକାନରେ ବି ରହିଯାଉଛୁଁ ଆଉ ଯାନିଯାତ୍ରା ବି ଦେଖି ନି ପାରବାର୍ ଭଲସେ। ତ ଏଠାନେ ମୋବାଇଲରେ ତାର୍ମାନେ ସବସ୍କ୍ରାଇବ୍ କରିଦେଲେ ଚ୍ୟାନେଲ୍ ଆରାମରେ ଦେଖିପାରୁଛୁଁ ସବୁ କିଛି। ଯାନିଯାତ୍ରା ଯେନ୍ ହଉଛେ ଗାଁରେ ବହୁତ ବଢ଼ିଆ ହଉଛେ। ଆଉ ଯେନ୍ ମିଠା ମିଠା କଥା ହେମା ଯେନ୍ ଭାଇମାନେ କହୁଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସବସ୍କ୍ରାଇବ୍ କରୁନ୍ ସବୁ ଚ୍ୟାନେଲ୍କେ, ଆଗ୍କେ ବି ଚ୍ୟାନେଲ୍ ଏନ୍ତା ଦଉଥିବେ, ବହୁତ ବଢ଼ିଆ ଲାଗୁଛେ, ସମସ୍ତେ ସବସ୍କ୍ରାଇବ୍ କରୁନ୍।
ଆମର୍ ଗାଁରେ ଯେନ୍ ଅଛେ ମିଠା ମିଠା କଥା ହେମା ଚ୍ୟାନେଲ୍ଟା, ପିଲାମାନେ ବହୁତ ପରିଶ୍ରମ କରୁଛନ୍, ଚ୍ୟାନେଲ୍କେ ଆଗ୍କେ ବଢ଼େଇଛନ୍। ଆଗ୍କେ ବଢ଼ବାର୍ ଲାଗି ଆମର୍ ସମସ୍ତଙ୍କର ତାଙ୍କର୍ ପ୍ରତି ସହାନୁଭୂତି ଅଛି। ଆଉ ବହୁତ ଜଲ୍ଦି ଆଗ୍କେ କ୍ଲିକ୍ କରବାର୍ ଲାଗି ବା ଚ୍ୟାନେଲ୍କେ ଭଲ୍ ହିସାବେ କରବାର୍ ଲାଗି ସେ ପିଲାମାନକେ ଆମେ କିଛି ପ୍ରବୋଧନ ଦଉଛୁ ଆରୁ ଭଲ୍ ବି କରିଛନ୍, ଯେନ୍ଟାକି ଆମର୍ ଭଇଁସାର ବା ଆମର୍ ପାଖ ଅଞ୍ଚଳରେ ଯେତେ କିଛି ତାମାନେ ଜାନବାର୍ ବାଗି ପ୍ରୋଗ୍ରାମ୍ ଅଛେ, ସବୁ କିଛିକେ ଇମାନେ ପାସ୍ କରୁଛନ୍, ଯେନ୍ଟାକି ଆମେ ଅନ୍ୟ ଚ୍ୟାନେଲ୍ ଆର୍ ଦେଖ୍ବାର୍ ଲାଗି ଇଚ୍ଛା ନି ଲାଗ୍ବା। ଆମର୍ ଫ୍ୟାମିଲି ଯାକର୍ ସଭେ ଯାକର୍ ମାନେ ଏଇ ଚ୍ୟାନେଲ୍କେ ବହୁତ ଭଲ୍ସେ ଦେଖୁଛନ୍ ଆଉ ବହୁତ ବଢ଼ିଆ ଲାଗୁଛେ।
ଆସ ଶୁନ୍ମା, ଆସ ଦେଖମା, ମିଠା ମିଠା କଥା ହେମା, ଇ ପ୍ରୋଗ୍ରାମ ଦେଖବ ବୋଲି ସବକେ ଆମେ କହେମା। ଘରେ ବସି ଆମେ ଦେଖୁଛୁ ଶୁଣୁଛୁ ଆମର୍ ଗାଁ ସବୁ ପ୍ରୋଗ୍ରାମ। କିଏ କେତେ କାମେ, କିଏ ରୋଗେ ଦୁଃଖେ ଛାଡ଼ି ଦେଇ କରେ କାମ। ଏତେ କଥା ସବୁ ଦେଖିପାରୁ ଆମେ ସତେ ଘରେ ବସି ଥାଇ। ଗାଁ ମାର୍ କଥା ଘରେ ବସିକରି ଦେଖିପାରୁଅଛେ ମୁଇଁ। ଜୀବନ ଥି ଆର୍ କାଣା ଅଛେ, ମିଠା କଥା ସଭେ କହେମା। ଇ ପ୍ରୋଗ୍ରାମ ଆଗକେ ଯାଉ, ଇଟା ସବସ୍କ୍ରାଇବ କଲେ ସଭେ ଦେଖିପାରମା।
ମିଠା ମିଠା କଥା ହେମା ଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେଁ। ବହୁତ ସୁନ୍ଦର ବାତାବରଣ ଭିତରେ ଆମର ଭଇଁସାର ସମସ୍ତ ଆଧ୍ୟାତ୍ମିକ ପର୍ବପର୍ବାଣୀ, ସାଂସ୍କୃତିକ ସମସ୍ତ କାର୍ଯ୍ୟକ୍ରମକୁ ସୁନ୍ଦର ହିସାବରେ ସମସ୍ତଙ୍କ ପାଖରେ ପରସିବାର ଗୋଟିଏ ଦାୟିତ୍ୱ ମିଠା ମିଠା କଥା ହେମାର ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ସମସ୍ତଙ୍କର ପାଖରେ ପହଞ୍ଚେଇ ପାରିଛନ୍ ଆଉ ସମସ୍ତଙ୍କୁ ତାର ମାଧ୍ୟମରେ ଆପଣେଇ ପାରିଛନ୍। ତେଣୁକରି ଆଜି ଏଇ ଯେନ୍ ମିଠା ମିଠା କଥା ହେମା ସବସ୍କ୍ରାଇବର ସଂଖ୍ୟାରେ ଯେତେବେଳେ 1000ରେ ପହଞ୍ଚି ସାରିଛେ, ଏଇଟା ଆମ ସମସ୍ତଙ୍କ ଲାଗି, ଆମ ଅଞ୍ଚଳ ଲାଗି, ସମସ୍ତଙ୍କ ଲାଗି ଗୌରବର କଥା। ଆଉ ଏଇ ଚ୍ୟାନେଲଟା ନିଶ୍ଚିତ ଭାବରେ ଆଗକେ ବହୁତ ସୁନ୍ଦର ହିସାବରେ ସମସ୍ତଙ୍କ ପାଖରେ ପହଞ୍ଚିବା। ଏ ପ୍ରୟାସଟା ଯେନ୍ ଟିମ୍ ଦ୍ୱାରା ପରିଚାଳିତ ହେଉଛେ, ସେ ଟିମ୍ର ସମସ୍ତ ସଦସ୍ୟଙ୍କୁ ମୁଇଁ କୃତଜ୍ଞତା ଜଣାଉଛେ। ଆସନ୍ତା ପିଢ଼ି ପାଇଁ ଏଇଟା ନିଶ୍ଚିତ ଭାବରେ ଗୋଟେ ଶିକ୍ଷାର ଜିନିଷ ରହିଲା ଯେ ସମସ୍ତଙ୍କୁ ପ୍ରେରଣା ମଧ୍ୟ ଦେବ ନିଶ୍ଚିତ ଭାବରେ। ଆଉ ଆଗାମୀ ଦିନରେ ଆମର ସବୁ ଯୁବ ସମାଜ ଲାଗି ମଧ୍ୟ ଏଇ ଯେନ୍ ଆଧ୍ୟାତ୍ମିକ ବାତାବରଣ ମାଧ୍ୟମରେ ସମସ୍ତଙ୍କୁ ବାନ୍ଧବାର ଯେନ୍ କଳାଟେ ରଖିଛେ, ଏଇଟା ନିଶ୍ଚିତ ଭାବରେ ସମସ୍ତଙ୍କ ଲାଗି ଗୋଟେ ଶିକ୍ଷଣୀୟ ବିଷୟ। ଧନ୍ୟବାଦ।
ମିଠା ମିଠା କଥା ହେମା, ଏଇଟା ହଉଛି ଆମର୍ ଗାଁର ଭଲ୍ ଚ୍ୟାନେଲ୍ଟେ। ଏଥିରେ ସବେ ସାଂସ୍କୃତିକ କାର୍ଯ୍ୟକ୍ରମ ତାଙ୍କର ଟିମ୍ ମାନେ ପୋଷ୍ଟ କରସନ୍। ଆମେ ଘରେ ରହିକରି ସବୁ ଦେଖିପାରସୁଁ, ଆମକୁ ଭଲ୍ ଲାଗ୍ସି। ଆଉ ଏଇ ଚ୍ୟାନେଲ୍ଟା ବହୁତ କମ୍ ଦିନ ଭିତରେ ବହୁତ ଗ୍ରୋ କରିଗଲାନ। ଆପଣମାନେ ଏନ୍ତା ପ୍ୟାର ଦଉଥୁନ୍ ଆଉ ସବୁବେଳେ ସପୋର୍ଟ କରୁଥୁନ୍। ସବୁ ଟିମ୍ ମେମ୍ବର ମାନକେ thank you.
ଆମର ଏ ମିଠା ମିଠା ଚ୍ୟାନେଲରେ ଯେନ୍ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହଉଛେ, ଆମର ମନକେ ପୁରା ଛିନଉଛେ। ଆଉ ଆପଣମାନେ ବି ଦେଖିଥିବେ, 12 ମାସେ 13 ଯାତ୍ରା ଯେନ୍ ହଉଛେ, ଯାନିଯାତ୍ରା ମାନେ ଆମର ଯେନ୍ ହଉଛେ, ପ୍ରତ୍ୟେକ ଗାଁକେ ଯାଇକରି ସବୁ ଯେନ୍ ସୁଟିଂ କରି କରି ଛାଡ଼ୁଛନ୍, ଦେଖବାର୍ ଲାଗି ବହୁତ ଖୁସି ଲାଗୁଛି। ଯେନ୍ତାକି ଆମର ଭାଇ ଜିତିଆ, ପୁଅ ଜିତିଆ ଠାନୁ ନେଇକରି ରଥଯାତ୍ରା, ବିଶ୍ୱକର୍ମା, ଗଣେଶ ପୂଜା ଠାନୁ ନେଇକରି ସବୁ ଏନ୍ତା ଯେତେ ବି ଆମର କାର୍ଯ୍ୟକ୍ରମ ମାନେ ରହୁଛି, ସବୁ ଆମେ ଦେଖବାର୍ ଲାଗି ପାଇପାରୁଛୁଁ। ଆଉ ଆମର ଏଇ ଚ୍ୟାନେଲଟା ବହୁତ କମ୍ ଦିନ, ଲଗଭଗ 4 ମାସ ଖଣ୍ଡେ ଭିତରେ 1K ପହଞ୍ଚି ସାରିଛି। ଆରୁ ଏ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆପଣମାନେ, ଏନ୍ତା ଏନ୍ତା ବଢ଼ିଆ ବଢ଼ିଆ ଜିନିଷ ମାନେ ଦେଖବାର୍ ଲାଗି ପାଇବେ ଆଉ ଆପଣମାନଙ୍କୁ ବହୁତ ବହୁତ ଖୁସି ଅନୁଭବ କରିବେ।
ମିଠା ମିଠା କଥା ହେମା ଟିମ୍କେ ବହୁତ ବହୁତ ଶୁଭେଚ୍ଛା। ସେ A1K ପହଞ୍ଚି ପାରିଛେ। ଆଉ ଆମର୍ ଭଇଁସାର କଳା ସଂସ୍କୃତି ଯେତେ ପ୍ରୋଗ୍ରାମ୍, ତାମାନେ ବିଶ୍ୱକର୍ମା ପୂଜାନୁ ନେଇକରି ଦୁର୍ଗା ପୂଜା, ତାପରେ ପୁଅ ଜୁତିଆ, ଭାଇ ଜୁତିଆ, ନୂଆଖାଇ ପର୍ବ ଯେନ୍ ହଉଛେ, ସବୁଆଡ଼େ ତାମାନେ ପହଞ୍ଚି ପାରୁଛେ। ଆମର୍ ପାଖର ଆଖର ଲୋକ୍ ବି ସବୁ ଜାନି ପାରୁଛନ୍। ଆଉ ସେ A1K ବି ପହଞ୍ଚିଲାନ, ଆଉ ତାହାକେ ଅନେକ ଅନେକ ବହୁତ ବହୁତ ଧନ୍ୟବାଦ।
ମିଠା ମିଠା କଥାରେ ଆମେ ସବୁ କିଛି ଆମେ ଜାଣିପାରୁଛୁଁ, ଆମର ଭଇଁସା ଗାଁର ହାଲଚାଲ କାଣା ହଉଛେ, କେନ୍ତା କରି ନୂଆଖାଇ ପର୍ବ ପାଳନ କଲେ ସବୁ ଜାଣିପାରୁଛୁଁ। ଆଉ ଏମିତି ଚାଲିଥାଉ ମିଠା ମିଠା କଥା ଚ୍ୟାନେଲଟା। ଯାହା ବି ହଉ, ଘରେ ଲୋକ ବସିକରି ବି ସବୁ ଦେଖିକରି ସବୁ ଜାଣିପାରୁଛନ୍। ଆଉ ଏନ୍ତା ଚାଲିଥାଉ, ସମସ୍ତେ ମିଠା ମିଠା କଥାରେ ମଜି ଯାଉନ୍ ସମସ୍ତେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ପ୍ରକାର ଆଧ୍ୟାତ୍ମିକ ଜିନିଷ ଦେଖେଇ ଦେଇପାରୁଛି। ଆମେ କୁଆଡ଼େ ଯାଇ ନ ପାରିଲା ସ୍ତ୍ରୀ ଲୋକମାନେ, ଘର ଭିତରେ ରହିଲା ସ୍ତ୍ରୀ ଲୋକମାନେ ବିଭିନ୍ନ ପ୍ରକାରର ଆଧ୍ୟାତ୍ମିକ ଜିନିଷ ଦେଖିପାରୁଛୁ। ଯେଉଁଠି ଯେଉଁ କାର୍ଯ୍ୟକ୍ରମ ହେଉଛି, ଭଲ ଭଲ କାର୍ଯ୍ୟକ୍ରମ, କାର୍ତ୍ତିକ ବ୍ରତ, କେଉଁଠି ବିଭିନ୍ନ ପ୍ରକାର ଯାତ୍ରା ପାର୍ଟି ହେଉଛି, ହେଲେ ପ୍ରହରୀ, ନାମଯଜ୍ଞ, ତାପରେ ସପ୍ତାହ କାର୍ଯ୍ୟକ୍ରମ ସବୁକିଛି ଆମେ ଏଥିରେ ଦେଖିପାରୁଛୁ। ଏଣୁ ମିଠା ମିଠା ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମିଠା ମିଠା କଥା ହେଉଛି ଆମର ଅଞ୍ଚଳର ନୂଆ ହେଲେ ବି ସେମାନେ ବହୁତ ପ୍ରତିଷ୍ଠା କଲା ଭଳିଆ କାମ କରୁଛନ୍। ଭଇଁସାର ଯାନି ଯାତ୍ରା କିମ୍ବା ଆଖପାଖର ଅଞ୍ଚଳର ସବୁ ତିହାର ବାହାର ଆର୍ ବି ଯେତେ ଯେତେ ତାମାନେ ଯାନି ଯାତ୍ରା ସବୁ ଜଣାଉଛନ୍ ଆମକୁ। ତାର୍ ବାହାରେ ଆମେ ଘରେ ଥାଇକିରି ବି ସବୁ ଅଞ୍ଚଳର, ଆମର୍ ଏରିଆର କଥା ଜାଣିପାରୁଛୁଁ। ମିଠା ମିଠା କଥା ଆଗ୍କେ ତାମାନେ ଏନ୍ତା ଡେଭଲପ୍ କରୁନ୍ ଆରୁ ଆମର୍ ଏରିଆ ବା ଆମର୍ ଅଞ୍ଚଳର ଉନ୍ନତି କରିବେ ବୋଲି ମୁଁ ଆଶା କରୁଛେଁ। ଆର୍ ଯେତେ ଦର୍ଶକମାନେ ବି ଦେଖୁଛନ୍, ମିଠା ମିଠା କଥାକେ ଲାଇକ୍ ସେୟାର କରୁନ୍। ଆମର୍ ଅଞ୍ଚଳର ଯାହା ବି ହେଲେ ସେମାନେ ଏତେ ପରିଶ୍ରମ କରୁଛନ୍ ଯେ ମୁସ୍କିଲ ତାମାନେ ଭିତରେ ବି ସାମ୍ନା କରୁଛନ୍।
ଯେନ୍କି ଯେନ୍ ଯାତ୍ରା ଯାନି ଯାତ୍ରା ଯେନ୍ ଖବର ପାଇଲେ ବି ସେମାନେ ବହୁତ ଜରୁରୀ ହିସାବେ ଯାଉଛନ୍। ଆରୁ ଲାଷ୍ଟକେ ବି ମୁଇଁ କହୁଛେଁ ଯେ ଇ ଚ୍ୟାନେଲ୍କେ ବିଶେଷ କରି ଲାଇକ୍ ସେୟାର କରୁନ୍ ଆରୁ ସମସ୍ତେ ଦେଖୁନ୍।
ମିଠା ମିଠା ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଁ ସ୍ୱାଗତ କରୁଛେଁ, ଶୁଭେଚ୍ଛା ଜଣାଉଛେଁ। ଆମର୍ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ଆମର୍ ଗାଁର, ଆମର୍ ପାଖ ପଡ଼ୋଶୀ ଗାଁର ସବୁ ଯାନି ଯାତ୍ରା ପର୍ବପର୍ବାଣୀ ଦେଖିପାରୁଛୁଁ, ଯେନ୍ଥିର ଲାଗି କି ବହୁତ କମ୍ ଦିନ ଭିତରେ ମିଠା ମିଠା ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ 1Kରେ ପହଞ୍ଚି ପାରିଛେ। ମିଠା ମିଠା ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯେନ୍ଟାକି ଆମେ ବାହାରେ ଥାଇକରି ବି, ଅଲଗା ଜାଗାରେ ଥାଇକରି ବି ଆମର୍ ଗାଁ, ଗାଁ ପାଖର୍ ସବୁ ଜିନିଷ୍କେ ଦେଖିପାରୁଛୁଁ। ତ ଇ ଟିମ୍କେ ଅଶେଷ ଅଶେଷ ଧନ୍ୟବାଦ ଦିଆଯାଉଛେ। ତ ଆଗକେ ମଧ୍ୟ ଏନ୍ତା ଏନ୍ତା ନୂଆ ନୂଆ ଭିଡ଼ିଓ ସବୁ ଛାଡ଼ିକରି ଦେଖୁନ୍, ଯେନ୍ଥିର୍ ଲାଗି ଟିମ୍ ବହୁତ ମେହନତ କରୁଛେ।
ମିଠା ମିଠା କଥାକେ ବହୁତ ଧନ୍ୟବାଦ। କାରଣ କାଏଁ ଯେ ଇଟା ଗୋଟେ ଇହାଦେ ଏନ୍ତା ୟୁଟ୍ୟୁବ୍ ଚ୍ୟାନେଲ୍ଟେ ହେଇଛେ ଯେ କି ସବେ ଭଲ୍ ବୋଲଛନ୍। କାରଣ ଇଥିରେ ଇହାଦେ ଏନ୍ତା ଜିନିଷ୍ ଅପଲୋଡ଼ ହଉଛେ ଯେ ସବୁ ଜିନିଷ୍ ଦେଖିପାରୁଛୁଁ। ଯଦି ଆମେ ଦେଖ, ଆମେ ଇନା ଦୁକାନରେ ମୁଇଁ କାମ କରସି, ତ ଏଇ ଦୁକାନରେ କାମ କଲା ଭିତରେ ତ ଆମେ କେହେନି ଆଡ଼େ ଫୁରସତ ଏକା ନି ପାଇପାରବାର୍ ଯିବାର୍ ଲାଗି, ଦେଖି ପାରବାର୍ ଲାଗି। ବାକି ମିଠା ମିଠା କଥା ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଆସିଛେ, ସେଥିରେ ବହୁତ କିଛି ଅପଲୋଡ଼ ହଉଛେ, ଯେନ୍ଟାକି ଗାଁରେ କିଛି ଗୋଟେ ଫଙ୍କସନ୍ ହେଲା କି କେନ ଗୋଟେ କାଣା ହେଲା, ତ ସେଥିରେ ଆମେ ବହୁତ କିଛି ଦେଖିପାରୁଛୁଁ। ତ ଆମକେ ଇନୁ ଦୁକାନ ବି କିଛି ବନ୍ଦ କରବାର ଦରକାର ବି ନି ପଡ଼ବାର୍। ଆରୁ ଆମେ ଦେଖିପାରୁଛୁଁ ଭଲ୍ କରି, ଯେନ୍ ଜିନିଷଟେ ହେଲା, କେନ୍ ଗାଁରେ ନି ଥାଇ ପାରନୁ ବି ବୋଇଲେ ସେଟା ଅପଲୋଡ଼ ହେଇଯାଉଛେ, ନାଇଁ କିଛି ଗୁଟେ ଆଜ୍ ଆମର୍ ଭଇଁସାରେ ହେଲା ବୋଲି ଆମେ ଜାନିପାରୁଛୁଁ, କି ବାହାରର କେନ୍ କାର୍ଯ୍ୟକ୍ରମଟେ ବି ହେଲା ସେଟା ବି ଆମେ ଜାନିପାରୁଛୁଁ। ବାକି ମିଠା ମିଠା କଥା ବହୁତ ଷ୍ଟ୍ରଗଲ୍ ବି କରୁଛେ ଆର୍ ବହୁତ ମେହନତ କରୁଛନ୍, ତ ସେଥିର୍ଲାଗି ତାକର୍ ଫଳ ମିଲବାର୍ କଥା। ଆରୁ ମୋର୍ ତରଫରୁ ମୁଇଁ ସବକେ କହବାର୍ ଲାଗି ଚାହୁଁଛେଁ ଯେ ଲାଇକ୍ ସବସ୍କ୍ରାଇବ୍ ଟେ କରବାର୍ କଥା ମିଠା ମିଠା କଥାକେ, କାଏଁ କି ଇଟା ବହୁତ ମେହନତ କରୁଛନ୍ ଉପରେ ଆର୍ ଭଲ୍ ଚ୍ୟାନେଲ୍ଟେ। ଦେଖ, ଆମେ ଇହାଦେ କିଛି ବି ହେଲା, ନୂଆଖାଇ ହେଲା, ଦଶହରା ହେଲା କି ପୁଷ୍ପୁନି ଯାଣା ବି ହେଲା, ସବୁ କିଛି ପାରୁଛୁଁ ଏଥିରେ। ତ ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରମି ଯେ ମିଠା ମିଠା କଥା ହେମାକେ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବେ ସବସ୍କ୍ରାଇବ୍ କରିଦେବେ। କାରଣ କାଁ ହେଲା କି ଯଦି କିଛି ବି ଫଙ୍କସନ୍ଟେ ହେଲା ଭଇଁସା ଗାଁରେ, ତ ସବେ ଦେଖିପାରମା, କିଏ କେନ୍ ବାହାରେ ରହିଲେ ବି ସେ ଜିନିଷଟାକେ ଦେଖିପାରମା। ତ ସାଂସ୍କୃତିକ କାର୍ଯ୍ୟକ୍ରମଟେ ବି ହଉଛେ, ସବୁ କିଛି ଦେଖିପାରମା। ତ ହେଥିର୍ଲାଗି ମୋର୍ ତରଫରୁ ସମସ୍ତକେ ଅନୁରୋଧ କରମି ଯେ ମିଠା ମିଠା କଥାକେ ସବସ୍କ୍ରାଇବ୍ ସବେ କରିଦେମା।